ପଡ଼ିଶାର କୋଠାଘର ଦେଖି ସହି ପାରିଲେନି, ରାଗରେ ଜର ଜର ହୋଇ କୋଦାଳରେ ହାଣି ଟିକ୍ ଟିକ୍ କରିଦେଲେ ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ନ୍ୟାୟ ପାଇଁ ଭଉଣୀର ଶବକୁ ଟଲିରେ ବୋହି ଆଣୁଛି ଭାଇ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ଫାଟିଯିବ। ଗୋଟେ ଭାଇ ତା ଭଉଣୀର ଶବକୁ ଟଲିରେ ଭିଡ଼ି ଆଣୁଛି, ନ୍ୟାୟ ପାଇଁ ଥାନା ପାଖରେ ରଖି ଧାରଣାରେ ବସୁଛି। ଭଉଣୀ ହତ୍ୟାକାରୀକୁ ଶାସ୍ତି ଦେବାକୁ ଯାଇ ଟଲିରେ ଶବ ବୋହି ଆଣୁଛି ଭାଇ। 1 କିଲୋମିଟର ନୁହେଁ, 2 କିଲୋମିଟର ନୁହେଁ, 12 କିଲୋମିଟର ଶବକୁ ବୋହି ଆଣୁଛି ଭାଇ। ଏ ଦୃଶ୍ୟ ଯିଏ ଦେଖୁଛି ତା ପାଦ ତଳୁ ମାଟି ଖସି ଯାଉଛି।
ମାରପୁତ୍ର ଜିନିଷ ନେଇଛନ୍ତି ସରପଞ୍ଚ, ରାତି ଭିତରେ ଭାଙ୍ଗିକି ନେଇଛି। ମାନେ ଏଇ ନେଇ ମର୍ଡର ହେଲା, ଜୀବନ ଚାଲିଗଲା। ଆଜି ନ ହବାକୁ ମୋ ସଂସାରକୁ ହାଣିଛନ୍ତି। ଆମେ ଏଇଠି ପଟିଆ କରୁଛୁ। କଣ ପାଇଁ ହେଲା? ସେ ଲୋକଙ୍କୁ ଡାକ ଏଇଠିକି। ନାକୁ ଏକଦମ ଏକୁ ଏଠୁ ଦିଅ।
ଡହ ଡହ ଖରାରେ ଟଲିରେ ଆସୁଛି ଭଉଣୀର ଶବ, ପେଡାଲ ମାରି ବୋହି ଆଣୁଛି ଭାଇ। ଦର୍ଶକ ବନ୍ଧୁ, ବିଭତ୍ସ ଭାବେ କରାଯାଇଛି ଭଉଣୀକୁ ହତ୍ୟା। ଛାତ ପଡୁଥିବା ବେଳେ ସହି ପାରିନି ପଡ଼ୋଶୀ, ଆଉ ଭଉଣୀକୁ କିଲବିଲ କରି କୋଦାଳରେ ମାରି ଦେଇଛି। ହଁ ଦର୍ଶକ ବନ୍ଧୁ, ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ ଘଟିଯାଇଛି ବିଭତ୍ସ ହତ୍ୟାକାଣ୍ଡ। ପଡ଼ୋଶୀଙ୍କ ମରଣାନ୍ତକ ଆକ୍ରମଣରେ କମଳା ସେଠୀଙ୍କର ମୃତ୍ୟୁ ପରେ ଗ୍ରାମବାସୀମାନେ କମଳାର ମୃତଦେହକୁ ଦୀର୍ଘ 12 କିଲୋମିଟର ସାଇକେଲରେ ବୋହି ଆଣିଛନ୍ତି।
ଘଟଣା ଘଟିଥିଲା ଏଟା ଆଜ୍ଞା ଆଜିକାଲିର ଘଟଣା ନୁହଁ। ଇଏ ମ୍ୟାକ୍ସିମମ୍ 3 ବର୍ଷ କି 4 ବର୍ଷ ପାଖାପାଖି ଘଟଣା ବି ଘଟି ଚାଲିଛି ଅଲରେଡ଼ି ସବୁବେଳେ ପାଇଁ। ଏଇଟା ତାକୁ 15 ଥରରୁ 16 ଥର ଭିତରେ ଏଇଟା ତାକୁ ଆଟାକ୍ ହେଲା, 16 ଥରରେ ତାର ଡେଥ୍ ହେଲା।
ଆମେ ଡିସ୍କସନ୍ କରୁଛୁ, ତାଙ୍କର ଯେଉଁ ଡିସିଜ୍ ଯିଏ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଡିସ୍କସନ୍ ଚାଲିଛି ଆଉ ସିଚୁଏସନ୍କୁ ଆସେସ୍ କରୁଛୁ।
ଦର୍ଶକ ବନ୍ଧୁ, ଭଉଣୀର ମୃତ୍ୟୁକୁ ସହି ପାରିନଥିଲା ଭାଇ। କୋଦାଳରେ ଭଉଣୀର ମୁଣ୍ଡକୁ ଟିକ୍ ଟିକ୍ କରିଦେବା ପରେ ଭାଇ ନେଇଥିଲା ଚରମ ନିଷ୍ପତ୍ତି, ଆଉ ହସ୍ପିଟାଲରୁ ଭଉଣୀର ଶବକୁ ଟଲିରେ ବୋହି ଆଣି ଆସି ଯାଇଥିଲା ଥାନାକୁ, ଆଉ ଥାନାରେ କରିଥିଲେ ପ୍ରତିବାଦ। ପରିବାର ଲୋକେ ଗ୍ରାମବାସୀ ମୃତଦେହକୁ ଖଇରା ଥାନା ସମ୍ମୁଖରେ ରଖି ସୋରକୁପାରି ରାସ୍ତା ଅବରୋଧ କରିଛନ୍ତି। ଏପଟେ ଅଭିଯୁକ୍ତକୁ ଗିରଫ ଦାବି ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ, 5 ବର୍ଷ ଧରି କିଛି ବୁଝୁନଥିବା ସ୍ଥାନୀୟ ସରପଞ୍ଚ ଖଇରା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ଓ ଆଡିସନାଲ ଏସ୍ପି ଲୋକମାନଙ୍କୁ ବୁଝାସୁଝା ଚଳାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ବାହାରି ପାରିନାହିଁ। ଦର୍ଶକ ବନ୍ଧୁ, ସେପଟେ ଭଉଣୀକୁ ହତ୍ୟା କରିଥିବା ପଡ଼ୋଶୀ ମାନସ ଜେନା ଏବେ ଖୁଲମ ଖୁଲା ବୁଲୁଥିବା ବେଳେ ପରିବାର ଲୋକେ ଏପଟେ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ଏଇ ଯେଉଁ ମର୍ଡ଼ର ହେଇଛି, ସେ ମର୍ଡ଼ର ବିଷୟରେ ଆମର କେସ୍ ରୁଜୁ ହେଇଛି, ତଦନ୍ତ ଚାଲିଛି। ଆମେ ଆସାମୀକି ଆରେଷ୍ଟ କରିବୁ ବୋଲି ସବୁ ପ୍ରକାର ତିନି ତିନିଟା ଟିମ୍ ଫର୍ମେସନ୍ କରିକି ଆମେ ଆକ୍ୟୁଜ୍ ଖୋଜୁଛୁ। ଆଉ ଆଜି ସେମାନେ ଯେତେବେଳେ ଡେଡ଼୍ ବଡ଼ି ନେଇକି ଆସିବାର ଖବର ପାଇଲା, ଆମର ପୋଲିସ ତରଫରୁ ତାଙ୍କୁ ମଧ୍ୟ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରାହେଲା। ତୁମେ ଆମ୍ବୁଲାନ୍ସରେ ଡେଡ଼୍ ବଡ଼ି ଯଦି କୁଆଡ଼େ ନେବାର ଅଛି, ପୋଷ୍ଟ ନେବାର ଅଛି ନିଅ। ସେମାନେ ଆମ୍ବୁଲାନ୍ସ ଆଭେଲ୍ କଲେନି। ଜୋର ଜବରଦସ୍ତ ପୋଲିସକୁ ଓଭର ପାୱାର କରିକି ସେମାନେ ସାଇକେଲରେ ଡେଡ଼୍ ବଡ଼ି ନେଇ ଆସିଲେ।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।